ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 9, ଯେଉଁଥିରେ ପ୍ରାୟ ଚାପ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିଦେବେ, ଯାହାଫଳରେ ଆପଣଙ୍କର ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ ଯେ କେଉଁ ଲେବୁଲର କ୍ୱେଶ୍ଚନ ଆସୁଛି। ହଉ, ଚାଲନ୍ତୁ ଏହାର ଫାଷ୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚନଟି ଅଛି, ଦେଖିଦିଅନ୍ତୁ। ତିନୋଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆମକୁ କେତେ ଦେଇଦେଇଛି? 147। ତେବେ ମଧ୍ୟ ସଂଖ୍ୟାଟି ନିର୍ଣ୍ଣୟ କର। ତିନୋଟି କ୍ରମାଗତ ଅଯୁଗ୍ମ ସଂଖ୍ୟା କହିଛି। ଅଯୁଗ୍ମ ସଂଖ୍ୟା କହୁ କିମ୍ବା ଯୁଗ୍ମ ସଂଖ୍ୟା କହୁ, ମୁଁ ଯେଉଁ ସର୍ଟକଟ୍ ଫର୍ମୁଲାଟି କହିବି ଆପଣଙ୍କୁ, ସେଥିରେ ଆପଣ ମଧ୍ୟବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରିବା ପାଇଁ ସର୍ଟକଟ୍ ଫର୍ମୁଲାଟି ହେଲା 147କୁ ଆପଣ କ'ଣ କରିବେ? ତିନୋଟି ସଂଖ୍ୟା କହିଛି ତ 3 ଦ୍ୱାରା ଡିଭାଇଡ଼ କରିଦେବେ, ତ ହେଇଯିବ କେତେ? 3 ଚଉ 12, 27, 3 ନୂଆ 27, 49 ହେଉଛି ମିଡ଼ିଲ୍ ସଂଖ୍ୟା। ଆପଣଙ୍କୁ 49 ହିଁ ମାଗିଛି, 49। ତେବେ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଯଦି ଏହାକୁ ଆପଣ ବେସିକ୍ ମେଥଡ଼ରେ କରିବେ ତ କ'ଣ ହେବ? ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ସେକେଣ୍ଡ ସଂଖ୍ୟାଟି ହେଇଯିବ ଆମର ଏକ୍ସ ପ୍ଲସ୍ 2, ଆଉ ଥାର୍ଡ଼ ସଂଖ୍ୟାଟି ହେଇଯିବ ଆମର ଏକ୍ସ ପ୍ଲସ୍ 4। ତ ଏଇ ତିନୋଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି କେତେ? 147। ତ ତିନୋଟି ସଂଖ୍ୟା ଏଇଟା ଆସିଗଲା 3x plus 6 equal to 147। ତ ଆସିଯିବ ଇଏ 3x plus 147ରୁ 6 ଗଲେ ଆସିଯିବ ଇକ୍ୱାଲ୍ ଟୁ ହେଇଯିବ 141। ତ 3ରେ କାଟିଲେ ହେଇଯିବ 3 ଚଉ 12, 3 ଚଉ 12, ଇଏ ଆସିଯିବ କେତେ? 21, 3 ସନ୍ତା 21। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? ଏକ୍ସର ଭ୍ୟାଲୁ 47। ଯଦି ଏକ୍ସର ଭ୍ୟାଲୁ 47 ହୁଏ, ଆଉ ଗୋଟେ ସେକେଣ୍ଡ ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 2 ଅଛି, ତ ଏକ୍ସ ପ୍ଲସ୍ 2 ମାନେ 47 ପ୍ଲସ୍ 2 ହେଇଯିବ କେତେ? 49। ତ ମଧ୍ୟବର୍ତ୍ତୀ ସଂଖ୍ୟାଟି ଆମର 49 ହେଇପାରିବ। ତ ସର୍ଟକଟ୍ ଫର୍ମୁଲାଟି ମନେ ରଖିବେ, ଯେଉଁଟାକି ଇଜି ହେବ ଆପଣଙ୍କୁ। ଏଠି ଅଯୁଗ୍ମ ସଂଖ୍ୟା କହୁ କିମ୍ବା ଯୁଗ୍ମ ସଂଖ୍ୟା କହୁ, ଅଯୁଗ୍ମ ସଂଖ୍ୟା କହିଲେ ବି ସେମାନଙ୍କର ଯୋଗଫଳ ବିଭକ୍ତ ଟୋଟାଲ ସଂଖ୍ୟା କରିବେ, ଆଉ ଯୁଗ୍ମ ସଂଖ୍ୟା କହିଲେ ବି ତାଙ୍କର ଯୋଗଫଳ ବିଭକ୍ତ ଟୋଟାଲ ସଂଖ୍ୟା କଲେ ଆମର ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିଯିବ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। 256ର ରୁଟ୍, 256ର ସ୍କୋୟାର କେତେ ଦେଇଦେଇଛି? 256ର ଆମର ପାୱାର ଦେଇଦେଇଛି 0.16 ଗୁଣନ 16ର ପାୱାର ଦେଇଦେଇଛି 0.18ର ମୂଲ୍ୟ ନିରୂପଣ କରିବା ପାଇଁ ଆମକୁ କହିଛି। ତ ଏଟାକୁ ଲେଖିଦିଅନ୍ତୁ ପ୍ରଥମେ 256 0.16 ଇଣ୍ଟୁ 16ର କେତେ ଦେଇଦେଇଛି? 0.18। ଏଟାକୁ ଆମେ କ'ଣ କରିବା? ଏନ୍ସାରରେ ଆମର ଦେଖନ୍ତୁ 4 4 4 16 56 ଅଛି। ତ ଆମେ କ'ଣ କରିବା? ଏଟାକୁ 4ର ପାୱାରରେ କନଭର୍ଟ କରିବା। 4ର ପାୱାରରେ କନଭର୍ଟ କଲେ କେତେ ହେବ? 4 ଚଉ 16, 16 ଚଉ 64, 64 ଚଉ 256। ତ 4ର ପାୱାର 4 ହେବ। ବନ୍ଧନୀ ପରେ ଇଏ ଗୋଟେ ପାୱାର ଥିଲା, ଏଟା କ'ଣ ହେଇଯିବ? ଏଟା 4 ଏଇ ପାୱାର ସାଙ୍ଗରେ ଗୁଣନ ହେଇଯିବ, 0.16 ଇଣ୍ଟୁ ସେମିତି ୟାର 4 ସ୍କୋୟାର, 4 ସ୍କୋୟାର ଯେ କେତେ? 2 ହେଲେ 16 ହେବ, ଇଣ୍ଟୁ 0.18। ତ 4 ସ୍କୋୟାର 16 ଚଉ 64, 0.64 ହେଲା, ଇଣ୍ଟୁ ଇଏ ଆସିଗଲା 18 ଦୁଣ 36, ମାନେ 4ର ପାୱାର କେତେ? 0.36। ଏବେ ଏଠି ଦେଖିଦିଅନ୍ତୁ, ଏମାନଙ୍କର ଆଧାର ସମାନ ଅଛି। ଆଧାର ସମାନ ଥିଲେ ଏ ର ଟୁ the power M ଥିବ into a to the power n ଥିବ, ସେତେବେଳେ ଆମେ ଏଟାକୁ ଏମିତି ଲେଖିପାରିବା, ମଝିରେ ଯଦି ଗୁଣନ ଚିହ୍ନ ଥାଏ ତାହେଲେ ଏମ୍ ପ୍ଲସ୍ ଏନ୍ ହେଇଯିବ। ଏଟା ଆମକୁ ମନେ ରଖିବାର ଅଛି, ଏଟା ହେଉଛି ଫଣ୍ଡାମେଣ୍ଟାଲ। ତ ଏବେ ଆଧାର କେତେ ଅଛି? 4 ଅଛି। ତ 0.64 ପ୍ଲସ୍ 0.36 କ'ଣ ହେଇଯିବେ? ଏବେ ଏ ଦୁଇଟା ଆମର ଯୋଗ ହେଇଗଲେ ତ 4ର ପାୱାର କେତେ ହେଇଯିବ? ଏଇଟା ଯୋଗ ହେଲେ 4ର ପାୱାର 1 ଆସିଯିବ। ତ ଭ୍ୟାଲୁ ହେଲା 4, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ କ'ଣ କହିଛି। ଯଦି ଏକ୍ସର ରୁଟ୍ ଓଭର ହରଣ 441ର ରୁଟ୍ ଓଭର ର ଭ୍ୟାଲୁ କେତେ 0.02 ହୁଏ, ତେବେ ଏକ୍ସର ମୂଲ୍ୟ ଆମକୁ ବାହାର କରିବା ପାଇଁ କହିଛି। ତ ଏଟାକୁ ଆମେ କେମିତି ଲେଖିପାରିବା? ଏଟାକୁ ଆମେ ଲେଖିପାରିବା ଏକ୍ସର root over divided by 441ର root over equal to 0.02 ଲେଖିପାରିବା। ତ ଏକ୍ସର ରୁଟ୍ ଓଭରକୁ ସେମିତି ହିଁ ଲେଖିଲେ, ଆଉ 441ର ରୁଟ୍ ଓଭର କେତେ? 21ର ସ୍କୋୟାର ଯେ କେତେ? 441, ତ 21 ହେଲା, ତ 0.02। ତ ଏକ୍ସର ରୁଟ୍ ଓଭରକୁ ଏମିତି ଲେଖି ରଖିଦିଅନ୍ତୁ ଏଠି। ତ 0.02 into 21, 0.02 into 21। ତ ଏକ୍ସର ରୁଟ୍ ଓଭର ହେଲା ଏମିତି, ଏଠି 2 ପରେ 2 ଯଦି ପଏଣ୍ଟ ଉଠାଇଦେବା, 2 ବିଭକ୍ତ 100 ହେଇଯିବ, ଗୁଣ କେତେ ହେଇଯିବ? 21 ହେଇଯିବ। ତ ଆମେ କ'ଣ କରିବା ଏବେ? ଏକ ତ ରୁଟ୍ ଓଭରକୁ ଉଠେଇବା। ରୁଟ୍ ଓଭରକୁ ଉଠେଇଲେ ଏପଟେ କ'ଣ ହେଇଯିବ? ୟାର ସ୍କୋୟାର ହେଇଯିବ, ନଚେତ ଏପଟ ଦୁଇ ଜାଗା ଦୁଇ ପଟ ଆମେ ସ୍କୋୟାର କରିଦେବା। ତ ଚାଲନ୍ତୁ, ଏପଟେ ଏକ୍ସ ଦୁଇ ପଟେ ସ୍କୋୟାର କଲେ ବି ଏକ୍ସର ରୁଟ୍ ଓଭରର ସ୍କୋୟାର ହେଇଗଲେ କେତେ? ଖାଲି ଏକ୍ସ ହେବ। ତ ଏପଟେ ହେଇଯିବ କେତେ? 21 ଗୁଣନ 2 ଗୁଣନ 21 ବିଭକ୍ତ 100ର କ'ଣ ହେଇଯିବ?
100ର ଆମର ସ୍କୋୟାର ହେଇଯିବ, 100ର ସ୍କୋୟାର ହେଇଯିବ। ତ ଏଇଟା କେତେ ଅଛି? 42 ହେବ, 42 ଆଉ 100ର ସ୍କୋୟାର 42, 100ର ସ୍କୋୟାର ଯେ ପ୍ରଥମେ କେତେ? 1 ପରେ ଚାରିଟା ଶୂନ, 42ର ସ୍କୋୟାର ଯେ ହେଇଯିବ 1764, 1764। ଏବେ ଏଟାକୁ କ'ଣ କରିବା? ଏମିତି ତ ଆନ୍ସର୍ ନାହିଁ, ଦଶମିକରେ ଆନ୍ସର୍ ଅଛି, ୟାକୁ ଦଶମିକରେ କନଭର୍ଟ କରନ୍ତୁ। ଏଠି କେତେଟା ଶୂନ ଅଛି ଦେଖିଦିଅନ୍ତୁ, ଚାରିଟା ଶୂନ। ତ ଉପରେ କେତେଟା ସଂଖ୍ୟା ଅଛି ଦେଖିଦିଅନ୍ତୁ, ଉପରେ ଚାରିଟା ସଂଖ୍ୟା, ଚାରିଟା ସଂଖ୍ୟା ପାଇଁ ଚାରିଟା ଶୂନ ବସେଇ ଦିଅନ୍ତୁ ପ୍ରଥମେ, ମାନେ ଚାରିଟା ସଂଖ୍ୟା ପାଇଁ ଚାରିଟା ଶୂନ ପଳେଇଗଲା। ତ 1764 ହେଲା। ତ ୟା ପରେ ଏକ ବଦଳରେ ଆମେ କ'ଣ ବସେଇବା? ପଏଣ୍ଟ ବସେଇବା, ତା ପୂର୍ବରୁ ଜିରୋ ବସେଇବା। 0.176, 0.176 ଅପସନ୍ରେ ଅଛି ଦେଖିଦିଅନ୍ତୁ, ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଇଟା କ'ଣ ଅଛି? 100ର root over plus 44 root over plus 4ର whole rate root over ଅଛି ଏଇଟା। ତ ଏଟାକୁ ଆମେ କେମିତି ସମାଧାନ କରେ? ରାଇଟ୍ ସାଇଡ଼୍ରୁ ପ୍ରଥମେ ଏଟାକୁ ସଲ୍ୟୁସନ୍ କରାଯାଏ। ରାଇଟ୍ ସାଇଡ଼୍ରେ କେତେ ଅଛି ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ରେ 10,000ର ରୁଟ୍ ଓଭର ଦେଇଦେଇଛି, ପ୍ଲସ୍ 44 ଅଛି, ୟାର ପୁଣି ହୋଲ୍ ରୁଟ୍ ଓଭର ଅଛି, ପ୍ଲସ୍ 4 ଅଛି, ୟାର ପୁଣି ହୋଲ୍ ରୁଟ୍ ଓଭର ଅଛି। ପ୍ରଥମେ ଆମେ 10,000ର ରୁଟ୍ ଓଭର ଯେ କେତେ ହେବ? 10,000 ରୁଟ୍ ଓଭର ଯେ ଚାରିଟା ଶୂନରୁ ଦୁଇଟା ଶୂନ ବଞ୍ଚିବ। ତାହେଲେ 10,000ର ରୁଟ୍ ଓଭର ଯେ 100 ପ୍ଲସ୍ ଇଏ 44 ଅଛି, ଇଏ 44କୁ ରଖିଲେ ଏବେ ରୁଟ୍ ଓଭର ବସିଗଲା, ପ୍ଲସ୍ ଏବେ 4ର ରୁଟ୍ ଓଭର ହେଲା। ଏବେ କ'ଣ ଅଛି? 4 ପ୍ଲସ୍ ଇଏ ଦୁଇଟାକୁ ଯୋଗ କରିଦେଲେ 144 ହେବ, 144 ରୁଟ୍ ଓଭର, ତାର ୟାର ରୁଟ୍ ଓଭର। ତ 144 ରୁଟ୍ ଓଭର ଯେ କେତେ? 144 ମାନେ 12ର ସ୍କୋୟାର 144, ତ ଆସିଗଲା 12। ତ ରୁଟ୍ ଓଭର ଉଠିଗଲା, ତାପରେ ପ୍ଲସ୍ ଚିହ୍ନ ଅଛି, ତାପରେ କିଏ ଯୋଗ ହେବ? 4 ଯୋଗ ହେବ, ତ ୟାର ହୋଲ୍ ରୁଟ୍ ଓଭର। ତ 12 ଯୁକ୍ତ 4 ଯେ କେତେ ହେବ? 16ର ରୁଟ୍ ଓଭର। ତ ଆନ୍ସର୍ ବାହାରିବ ଆମର କେତେ? 4, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କରିବା ଦେଖିଦିଅନ୍ତୁ, ସମୁଦାୟ 450 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 325 ଜଣ ଫୁଟବଲ, 175 ଜଣ କ୍ରିକେଟ ଖେଳନ୍ତି ଏବଂ 50 ଜଣ କୌଣସିଟି ଖେଳନ୍ତି ନାହିଁ। ତେବେ କେତେ ଜଣ ଉଭୟ ଫୁଟବଲ ଏବଂ କ୍ରିକେଟ ଖେଳନ୍ତି? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ଏବଂ ପ୍ରାୟ ଏକ୍ଜାମରେ ଆସୁଛି। ଚାଲନ୍ତୁ ଏହାର ବେସିକ୍ କନସେପ୍ଟ ପ୍ରଥମେ ବୁଝିଦେବା, ତାପରେ ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଏଥିପାଇଁ ମୁଁ ଆପଣଙ୍କୁ ଭେନ୍ ଡାଇଗ୍ରାମ ହିସାବରେ ସଲ୍ଭ କରିବା ପାଇଁ ଶିଖାଉଛି, ଯେଉଁଥିରେ ଆପଣଙ୍କୁ କୌଣସି ଫର୍ମୁଲା ଲାଗିବନି, ଆପଣ କନସେପ୍ଟ ବୁଝିଲେ ହିଁ ଆନ୍ସର୍ ବାହାର କରିପାରିବେ। ଟୋଟାଲ ପିଲା ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା ଏବଂ କିଛି ଫୁଟବଲ ଖେଳୁଛନ୍ତି, କିଛି ଫୁଟବଲ ବାଲା ଅଛନ୍ତି, ଏଇ ଫୁଟବଲ କିଛି ଖେଳିଲେ ଆଉ କିଛି କ'ଣ ଅଛନ୍ତି? କ୍ରିକେଟ ଖେଳୁଛନ୍ତି। ତ ଆଉ ଯେଉଁମାନେ ଖେଳୁନାହାନ୍ତି ସେଟାକୁ ଆମେ କ'ଣ କରିବା? ସେଟାକୁ ଆମେ ଯେଉଁଟା ଖେଳୁନାହାନ୍ତି ସେମାନଙ୍କୁ ନଟ୍ ବାଲା ଏନ୍ରେ ଆମେ ଧରିଲେ। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଠି କିଛି ଫୁଟବଲ ଖେଳୁଛନ୍ତି, କିଛି କ୍ରିକେଟ ଖେଳୁଛନ୍ତି, ଆଉ ଯେଉଁମାନେ ବାହାରେ ରହିଲେ ସେମାନେ କ'ଣ ରହିଲେ? ବାହାରେ ଯେଉଁମାନେ ରହିଲେ ସେମାନେ କୌଣସିଟି ଖେଳୁନାହାନ୍ତି, ମାନେ ନଟ୍ରେ ଧରିଲେ। ତା ମାନେ ଆମେ ଯଦି ଏଫ୍ ଯଦି ଆମେ ଟୋଟାଲ ଷ୍ଟୁଡେଣ୍ଟକୁ ବାହାର କରିବା, ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି? ଏକ୍ସ, ଏକ୍ସର ଭ୍ୟାଲୁ କେତେ ହେଇଯିବ? ଫୁଟବଲ ପ୍ଲସ୍ କ୍ରିକେଟ ପ୍ଲସ୍ ଆଉ ଯେଉଁମାନେ କୌଣସିଟି ଖେଳୁନାହାନ୍ତି ନଟ୍, ଯେଉଁମାନେ ବାହାରେ ରହିଗଲେ, ଏଇଟା ହିଁ ତ ତାଙ୍କର ଟୋଟାଲ ହେଇଯିବ ନା। କିନ୍ତୁ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯଦି କିଛି ପିଲା ଫୁଟବଲ ଖେଳୁଛନ୍ତି ଆଉ କିଛି ପିଲା କ୍ରିକେଟ ଖେଳୁଛନ୍ତି, ଏମାନଙ୍କ ଭିତରେ କିଛି ଜଣ ତ ଥିବେ ସେମାନେ ଉଭୟ ବି ଖେଳୁଥିବେ, ଫୁଟବଲ ଆଉ କ୍ରିକେଟ ବି ଖେଳୁଥିବେ। ସେତେବେଳେ ଭେନ୍ ଡାଇଗ୍ରାମଟା କ'ଣ ହେଇଯିବ? ଏମିତି ହେଇଯିବ, ଫୁଟବଲ କ୍ରିକେଟ, ଏଟା ଫୁଟବଲ ମାନେ ଏଟା ହେଉଛି କ୍ରିକେଟ, ଆଉ ମୁଁ ବାହାରେ ଯେଉଁଗୁଡ଼ା ରହିଲେ କୌଣସିଟି ଖେଳୁନାହାନ୍ତି ନଟ୍ ବାଲା, ଆଉ ଏଠି ହେଉଛି ଟୋଟାଲ ଏକ୍ସ ବାଲା ରହିଲେ, ଟୋଟାଲ ପିଲା ସଂଖ୍ୟା ରହିଲେ। ତ ଏଠି ଗୋଟେ ଜିନିଷ ଲେଖିଦିଅନ୍ତୁ, ଯେତେବେଳେ ଆମେ ଏଇଟା କ'ଣ ଯେତେବେଳେ ଅଲଗା ଅଲଗା ଖେଳୁଥିଲେ ସେତେବେଳେ ଏକ୍ସର ଭ୍ୟାଲୁ, ଟୋଟାଲର ଭ୍ୟାଲୁ କ'ଣ କହୁଥିଲେ? ଫୁଟବଲ ପ୍ଲସ୍ କ୍ରିକେଟ ପ୍ଲସ୍ ଆଉ ନଟ୍ ବାଲା ମିଶିଗଲେ ଆମର ଏଇଟା ଆସୁଥିଲା। କିନ୍ତୁ ଏଇଠି ଦେଖିଦିଅନ୍ତୁ, ଏଇଠି ଯେଉଁ ପିଲା ସଂଖ୍ୟା ରହିଲେ ଉଭୟରେ, ଉଭୟ ବାଲା, ବୋଥ୍ ବାଲା, ଏଇଟା ବୋଥ୍ ବାଲାକୁ ଆମେ କ'ଣ କରିଦେଲେ? ବି ଧରିଦେଲେ। ଧର ବୋଥ୍ ବାଲାକୁ ଆମେ ବି ସେଟ୍ ଧରିଦେଲେ। ତ ଏବେ କ'ଣ କରିବା? ଆମେ ତିନିଟା ଯାକକୁ ଯୋଗ କଲେ କ'ଣ ଏକ୍ସ ହେବ? ଏକ୍ସର ଭ୍ୟାଲୁ ଆସିବ କି? ଆସିବ ନାହିଁ। ବା ଟୋଟାଲର ଭ୍ୟାଲୁ ଆସିବ କି? ଆସିବ ନାହିଁ। ଏବେ ଏକ୍ସର ଭ୍ୟାଲୁ ଚେଞ୍ଜ ହେଇଯିବ, କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? Football plus cricket. Football plus cricket ତ ରହିବେ, କିନ୍ତୁ ଏଇ ଜାଗାରେ ଯେଉଁମାନେ ରହିଛନ୍ତି ସେମାନେ ଫୁଟବଲର ବି କିଛି ଥିଲେ ଆଉ କ୍ରିକେଟର ବି ଥିଲେ। ତାମାନେ ଏଇ ଦୁଇଟାକୁ, ଏଇ ମଝି ଜିନିଷଟାକୁ ଆମେ ମାଇନାସ୍ କରିଦେଲେ, ମଝି ଜିନିଷଟାକୁ ଆମେ କ'ଣ କରିବା? ଫୁଟବଲ ପ୍ଲସ୍ କ୍ରିକେଟ ମାଇନାସ୍, ଯଦି ମଝି ବୋଥ୍ ବାଲାକୁ ଆମେ ମାଇନାସ୍ କରିଦେବା, ଆଉ ପୁଣି ଲାଷ୍ଟରେ କଲା ଏନ୍ ରହିଲା, ଆଉ ନଟ୍ ବାଲାକୁ ଯଦି ଆମେ ଯୋଗ କରିବା, ତାହେଲେ ଆମେ କ'ଣ କରିବା? ଏଇ ଟୋଟାଲ ପିଲାଙ୍କୁ ପାଇଯିବା, ମାନେ ଟୋଟାଲ ଷ୍ଟୁଡେଣ୍ଟ ମିଳିଯିବ ନା, ଟୋଟାଲ କେତେ ଜଣ ଅଛନ୍ତି ଛାତ୍ରଛାତ୍ରୀ, ହଁ ନା ନାଇଁ? ଟୋଟାଲ ପିଲା ଆମ ସଂଖ୍ୟା ପାଇଯିବା। ଏଟା ତ ଅଛି ନା, ଖାଲି ଏକ୍ସଟ୍ରା ଆମେ ଏଠି କ'ଣ କଲେ? ସେକେଣ୍ଡରେ ଆମେ ଏକ୍ସଟ୍ରା କ'ଣ କରିଛେ? ଆମେ ଏଇ ବୋଥ୍ ବାଲାକୁ ଖାଲି ମାଇନାସ୍ କରିଛେ। ଏଠି ବୋଥରେ ଅଛନ୍ତି ନା, ତ ଆମେ ଦୁଇ ଜାଗା ଗୁଣ, ଦୁଇ ଜାଗା ଯୋଗ ହେଇଯିବେ ସେମାନେ, ସେଥିପାଇଁ ଆମେ ଏଟାକୁ ଆଗେ ମାଇନାସ୍ କରିଦେଲେ। ମାଇନାସ୍ କରିଦେଲେ ଏବେ ଆମର ସମାନ ହେଇଗଲା। ତ ଆମର ଏଇ ଫାର୍ଷ୍ଟ ଫର୍ମୁଲା ଆଉ ସେକେଣ୍ଡ ଫର୍ମୁଲା ଭିତରେ ଆମେ ପାର୍ଥକ୍ୟ ଜାଣିପାରିଲେ କ'ଣ କ'ଣ ଆମର ଚେଞ୍ଜେସ୍ ହେଇଛି କହିକିନା। ତ ଆମେ କ'ଣ କରିବା? ସେଇ ଜିନିଷଟା ହିଁ ଏଠି ବୋଥରେ ଖେଳିଛନ୍ତି ନା, ଆମକୁ ଏଇଠି ହିଁ ମାଗିଛି। ତ ଫୁଟବଲ ଏବଂ କ୍ରିକେଟରେ ବୋଥରେ କେମାନେ ଅଛନ୍ତି, ଉଭୟ ଜିନିଷଟାକୁ ଉଭୟଟାକୁ ଖେଳିଛନ୍ତି। ଆମେ ତାହେଲେ ଏଇ ଏକ୍ସ ସେମ୍ ଫର୍ମୁଲା ପୁଟ୍ କରିବା। ଚାଲନ୍ତୁ ଏଠି ଆମେ ସେଇ ଭେନ୍ ଡାଇଗ୍ରାମ କରିଦେବା।
ଭେନ୍ ଡାଇଗ୍ରାମ କରିଦେଲେ ଆମର ଆରାମସେ ଆନ୍ସର୍ ବାହାରିଯିବ। କ'ଣ ଅଛନ୍ତି? ଟୋଟାଲରେ ଅଛନ୍ତି 450 ଜଣ। 450 ଜଣ, କିଛି ଫୁଟବଲ ଖେଳୁଛନ୍ତି ଆଉ କିଛି କ'ଣ କରୁଛନ୍ତି? କ୍ରିକେଟ ଖେଳୁଛନ୍ତି। ଫୁଟବଲ ଖେଳୁଛନ୍ତି କେତେ ଜଣ? 325 ଜଣ। ଏଠି ରହିଲେ 325 ଜଣ ଫୁଟବଲ ଆଉ 175 ଜଣ ହେଲେ କ'ଣ? କ୍ରିକେଟ। ଏଟା ହେଉଛି ଫୁଟବଲ, ଏଟା ହେଉଛି କ୍ରିକେଟ। ଏଇ ବୋଥ୍ ବାଲାକୁ ଆମକୁ ବାହାର କରିବାର ଅଛି। ବୋଥ୍ ବାଲାକୁ ଆମକୁ ବାହାର କରିବାର ଅଛି। ଏ ବୋଥ୍ ବାଲାକୁ ଆମେ କ'ଣ କରିଦେଲେ? ବୋଥ୍ ବାଲାକୁ ଧର ଏକ୍ସ ଧରିଲେ। ତ ଫର୍ମୁଲାରେ ଏଇଟା ହେଉଛି 450ଟା ହେଉଛି ଟୋଟାଲ। ତ ଆମେ କ'ଣ କଲେ? 450, ସେଇ ସେମ୍ ଜିନିଷ, 450 ଇକ୍ୱାଲ୍ ଟୁ ଫୁଟବଲରେ କେତେ ଅଛନ୍ତି? 325। 325 ପ୍ଲସ୍ କ୍ରିକେଟରେ କେତେ ଅଛନ୍ତି? 175। ଏଟାକୁ ଆମକୁ ମାଇନସ୍ କରିବାର ଅଛି, ମାଇନସ୍ ଏକ୍ସ। ପୁଣି ନଟ୍ ବାଲା ଅଛନ୍ତି କେତେ? 50 ଜଣ। ଏଠି ବାହାରେ ଅଛନ୍ତି 50 ଜଣ, ପ୍ଲସ୍ 50। ନା, ଏଇ ତିନିଟାକୁ ଯୋଗ କଲେ ୟା ସାଙ୍ଗରେ ଆମର ଯୋଗ ସମାନ ହେବାର ଅଛି। ତ ଆସିଗଲା ଇଏ 450। 450 ଇକ୍ୱାଲ୍ ଟୁ ଏଟାକୁ ଯୋଗ କରିଦିଅନ୍ତୁ, 5 5 10 0 7 1 7 2 9 1 10 0 3 1 4 1 5, 500। ଏଇଟା ଗୋଟେ 50 ଅଛି, ପ୍ଲସ୍ 50 ମାଇନସ୍ ଏକ୍ସ। ତ ଏଇଟା ଆମେ କ'ଣ କରିବା? ମାଇନସ୍ ଏକ୍ସକୁ ଗୋଟେ ପଟେ ନେଇଯାଆନ୍ତୁ। ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 450 ଗୋଟେ ଆସିବ, 450। ତ ଏଇ 550ଟା ଏପଟକୁ ପଳେଇ ଆସିବ। ତ କେତେ ହେଇଯିବ ଏଇଟା? ମାଇନସ୍ 550। ତ ଏଠି ଆମର minus x equal to minus 50 ହେଲା, ମାଇନସ୍ ଏକ୍ସ ମାଇନସ୍ 50। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ କ'ଣ? ଏକ୍ସର ଭ୍ୟାଲୁ ପାଇଗଲେ ଆମେ, ଏକ୍ସର ଭ୍ୟାଲୁ 550, 100 ହେଇଯିବ, ସରି, 100 ହେଇଯିବ ଏଇଟା, ମାଇନସ୍ 50 ନୁହେଁ, 100। 550ରୁ 450 ଗଲେ କେତେ ହେବ? 100। ମାଇନସ୍ 100। ଏଠି ଗୋଟେ ଏଇଠି ମାଇନସ୍, ଏଇ ମାଇନସ୍ କଟିଗଲେ ତ ଏକ୍ସର ଭ୍ୟାଲୁ ଆସିଗଲା 100। ତ ଏକ୍ସର ଭ୍ୟାଲୁ ଆସିଗଲା 100। ତ ଉଭୟରେ କେତେ ଜଣ ଖେଳୁଛନ୍ତି? ଉଭୟରେ ତାହେଲେ ଆମର ଉଭୟ ଗେମ୍କୁ କେତେ ଜଣ ଖେଳୁଛନ୍ତି? 100 ଜଣ ଖେଳୁଛନ୍ତି, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଗୋଟିଏ ସଂଖ୍ୟା 10 ଦ୍ୱାରା ବିଭାଜିତ ହେଲେ ଭାଗଶେଷ 9 ରୁହେ, 9 ଦ୍ୱାରା ବିଭାଜିତ ହେଲେ ଭାଗଶେଷ 8 ରୁହେ ଏବଂ 8 ଦ୍ୱାରା ବିଭାଜିତ ହେଲେ ଭାଗଶେଷ 7 ରୁହେ, ତେବେ ସଂଖ୍ୟାଟି କେତେ? ଚାଲନ୍ତୁ ଏଇସବୁ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା। କେତେ ଦ୍ୱାରା ବିଭାଜିତ ହେଉଛି? 10 ଦ୍ୱାରା ବିଭାଜିତ ହେଉଛି। ଭାଗଶେଷ କେତେ ରହୁଛି? 9 ରହୁଛି। ତ ଏଠି 10 ମାଇନସ୍ 9କୁ କରିବା। 10 ମାଇନସ୍ 9 କଲେ କ'ଣ ହେବ? 1 ଆସିବ। ସେମିତି ଯେତେବେଳେ 9 ଦ୍ୱାରା ବିଭାଜିତ ହେଉଛି, ସେତେବେଳେ ଭାଗଶେଷ 8 ରହୁଛି, ତ ଏଠି 1 ହେଲା। ଯେତେବେଳେ 8 ଦ୍ୱାରା ବିଭାଜିତ ହେଉଛି, ସେତେବେଳେ ଭାଗଶେଷ 7 ରହୁଛି। ତ ଏମାନଙ୍କର ବିୟୋଗ ଫଳ ଦେଖନ୍ତୁ ସବୁ ଜାଗାରେ ସମାନ ଅଛି। ତ ଆମେ କ'ଣ କରିବା ଏବେ? ବିଭାଜିତ ଯାହା ଯିଏ ବିଭାଜିତ କରୁଛି ସେମାନଙ୍କର LCM ବାହାର କରିବା, ମାନେ ଡିଭାଇଜର ମାନଙ୍କର LCM ବାହାର କରିବା। ଏଇ 10 9 8ର LCM ବାହାର କରିବା। 10 9 8ର LCM ବାହାର କରିଦେଲେ ଆମର ଏଠି 2ରେ କାଟିଲେ 2 ପଞ୍ଚାଙ୍ଗ 10, 9 ଆସିଲା, 2 ଚଉ 8। ତ ଆମର ଏଠି LCM ଆସିଯିବ, LCM ଆସିଯିବ 9 ଚଉ 36, 5 ଦୁଣେ 10, 360। 360 ହେଉଛି ଆମର LCM। 360 କ'ଣ ହେବ ଦେଖିଦିଅନ୍ତୁ। 360ଟି ଏଇଟା LCM ଯେହେତୁ କାହାର କାହାର 10, 9 ଆଉ 8ର ବାହାରିଛି, ତାମାନେ 360ଟା 10, 9, 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଇଯିବ। କିନ୍ତୁ ଆମକୁ କ'ଣ କରିବାର ଅଛି? ଏକ ଭାଗଶେଷ ରଖିବାର ଅଛି। ଏକ ଭାଗଶେଷ ରଖିବାର ଅଛି ମାନେ ଆମେ କ'ଣ କରିବା? 360ରୁ ଆମକୁ କ'ଣ କରିବାର ଅଛି? 1କୁ ମାଇନସ୍ କରିଦେବାର ଅଛି। 360ରୁ 1କୁ ମାଇନସ୍ କରିଦେଲେ ଆମର ସେଇ ନମ୍ବରଟା ବାହାରିଯିବ ବା ସେଇ ସଂଖ୍ୟାଟି ନମ୍ବରଟି ଆମକୁ ବାହାର କରିବା ପାଇଁ ହେଲେ LCMରୁ ଆମକୁ ମାଇନସ୍ 1 କରିବାର ଅଛି। ତ କେତେ ଆସିଯିବ? 359, 359, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହୁଛି ଦେଖିଦିଅନ୍ତୁ। ଯଦି ପିର ପି ଶତକଡ଼ାର ମୂଲ୍ୟ 36, ତେବେ ପିର ମୂଲ୍ୟ କେତେ ବାହାର କରିବା ପାଇଁ କହିଛି। ପିର ପି ଇଣ୍ଟୁ ପି ଶତକଡ଼ା, ପି ଶତକଡ଼ା ମାନେ ପି ବାଇ 100 ଲେଖିବା, ର ମୂଲ୍ୟ ଆମକୁ କେତେ ଦେଇଦେଇଛି? 36 ଦେଇଦେଇଛି। ତ ଆମକୁ କାହାର ମୂଲ୍ୟ ପି ର ଭ୍ୟାଲୁ ବାହାର କରିବାର ଅଛି। ପି ଯେ କେତେ? ପି ସ୍କୋୟାର। ଆଉ ଇଏ 100 ଏପଟେ ହରଣ ହେଇକି ଥିଲା, ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ, ମାନେ କେତେ? 3600 ହେଇଯିବ। ତ ଏଠି ପି ର ଭ୍ୟାଲୁ ଯଦି ବାହାର କରିବା, 3600ର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 3600ର ରୁଟ୍ ଓଭର ଯେ କେତେ? 60, ଯେଉଁଟାକି ଅପସନ୍ ସି ହେବ ଏହାର right answer. Next important question କ'ଣ କହିଛି ଦେଖିଦିଅନ୍ତୁ। ଯଦି ଏମ୍ ର 10 ଶତକଡ଼ା ଏନ୍ ର 20 ଶତକଡ଼ା ସହିତ ସମାନ ହୁଏ, ତେବେ ଏମ୍ ଅନୁପାତ ଏନ୍ ର ଭ୍ୟାଲୁ କେତେ ଆମକୁ ବାହାର କରିବାର ଅଛି। ଏମ୍ ର 10 ଶତକଡ଼ା ମାନେ ଏମ୍ ର 10 ଶତକଡ଼ା ସମାନ ଏନ୍ ର କେତେ? 20 ଶତକଡ଼ା। ତ ଏଟାକୁ ଆମେ କ'ଣ କରିବା? ଏମ୍ ଆଉ ଏନ୍ କୁ ଗୋଟେ ସାଇଡ଼କୁ ନେଇ ଆସନ୍ତୁ। ଏମ୍ ଅନୁପାତ ଏନ୍ କହିଛି ନା, ତ ଏମ୍ ବାଇ ଆମେ ଏନ୍ କଲେ, ତ ଏଠି ଗୁଣନ ହେଇକି ଥିଲା, ଏପଟେ ଆମେ କ'ଣ ଏପଟେ ଚାଲିଗଲେ ରାଇଟ୍ ସାଇଡ଼କୁ ଚାଲିଗଲେ ହରଣ ହେଇଯିବ। ପ୍ରଥମେ ରାଇଟ୍ ସାଇଡ଼ରେ କେତେ? 20 ଶତକଡ଼ା ଥିଲା, ବିଭକ୍ତ କେତେ ହେଇଗଲା ଏଠି? 10 ଶତକଡ଼ା ହେଇଗଲା। ତ ଏଠି ଆମକୁ ଭ୍ୟାଲୁ ବାହାର କରିବାର ଅଛି, ଏମ୍ ଆଉ ଏନ୍ ର ଭ୍ୟାଲୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଏ ଶତକଡ଼ା ଶତକଡ଼ା କାଟି ଦିଅନ୍ତୁ, ଇଏ ଶୂନ ଶୂନ କଟିଗଲା, ତ 2 ବାଇ 1 ହେବ। ତ ଅନୁପାତରେ କେତେ ହେବ?
2:1 ହେବ, 2:1, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଯଦି ବିକ୍ରି ମୂଲ୍ୟଟି କିଣା ମୂଲ୍ୟର 8 ବିଭକ୍ତ 9 ଗୁଣା ହୁଏ, ତେବେ ଶତକଡ଼ା ଲାଭ କେତେ କହିଛି। ବିକ୍ରି ମୂଲ୍ୟଟି କିଣା ମୂଲ୍ୟର 8 ବିଭକ୍ତ 5 ଶତକଡ଼ା, ସରି, 8 ବିଭକ୍ତ 5 ଗୁଣା ହୁଏ ହେଲା। ବିକ୍ରି ମୂଲ୍ୟ ହେଉଛି କ'ଣ? ବିକ୍ରି ମୂଲ୍ୟ ମାନେ ସେଲିଂ ପ୍ରାଇସ୍ ହେଉଛି, selling price equal to cost ପ୍ରାଇସ୍ର କେତେ? 8 ବିଭକ୍ତ 5 ଗୁଣା। ତ ଆମେ କ'ଣ କରିବା ଏଠି? Selling price divide by cost price କରିଦେବା, ଇକ୍ୱାଲ୍ ଟୁ କେତେ ହେବ? 8/5 ତ ଅଲରେଡ଼ି ସେପଟେ ଥିଲା। ତ ଏବେ ଏଠି ଆମେ କ'ଣ ଜାଣିଲେ? କିଣା ମୂଲ୍ୟ ଯଦି 5 ଟଙ୍କା ହୁଏ, ତ ବିକ୍ରି ମୂଲ୍ୟ କେତେ ହେବ? 8 ଟଙ୍କା ହେବ। ତା ମାନେ ଆମର ଗେନ୍ ହେବ। ଗେନ୍ କେତେ ଟଙ୍କା ହେବ? ଗେନ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ସେଲିଂ ପ୍ରାଇସ୍ରୁ ଆମକୁ କଷ୍ଟ ପ୍ରାଇସ୍ ବିୟୋଗ କରିବାର ଅଛି ନା। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ବିୟୋଗ କରନ୍ତୁ। 8ରୁ 5 ଗଲେ କେତେ ହେବ? 8ରୁ 5 ଗଲେ 3 ଟଙ୍କା ହେଉଛି ଆମର ଗେନ୍ ହେଇଛି, 3 ଟଙ୍କା ଗେନ୍ ହେଇଛି। ତ ଆମକୁ ଗେନ୍ ପରସେଣ୍ଟେଜ ମାଗିଛି। ଗେନ୍ ପରସେଣ୍ଟେଜର ଫର୍ମୁଲା ଆମେ କ'ଣ ଜାଣିଛେ? Gain divided by cost price. Gain ଆଉ ଲସ୍ ସଦାବେଳେ କ'ଣ କଷ୍ଟ ପ୍ରାଇସ୍ ଉପରେ କାଲକୁଲେସନ୍ ହୁଏ, ଇଣ୍ଟୁ କ'ଣ ହେବ? ପରସେଣ୍ଟେଜ ବାହାର କରୁଛେ ମାନେ 100। ଗେନ୍ ହେଇଛି କେତେ ଆମର? 3 ଟଙ୍କା ବିଭକ୍ତ କଷ୍ଟ ପ୍ରାଇସ୍ କେତେ ଅଛି? 5 ଗୁଣନ ହେଇଗଲା ଆମର 100। ତ 5ରେ କାଟିଲେ ଇଏ ଆସିଯିବ 20। ତ ଆମର ଗେନ୍ ପରସେଣ୍ଟ ହେଲା 20 ତିରିଶ 60 ଶତକଡ଼ା, 60 ଶତକଡ଼ା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। 10 ଶତକଡ଼ା ରିହାତି ଦେଲା ପରେ ବି ଯଦି 8 ଶତକଡ଼ା ଲାଭ କରିବାର ଅଛି, ତେବେ କ୍ରୟ ମୂଲ୍ୟ ଠାରୁ କେତେ ଶତକଡ଼ା ଅଧିକରେ କାହାକୁ ଲେଖିବା? ଲିଖିତ ମୂଲ୍ୟକୁ ଲେଖିବାକୁ ପଡ଼ିବ। ଜଣେ ଦୋକାନୀ କ'ଣ କରୁଛି? ସେ 8 ଶତକଡ଼ା ଲାଭ କରିବାର ଅଛି, 10 ଶତକଡ଼ା ରିହାତି ବି ଦେଉଛି, ପୁଣି ତାକୁ 8 ଶତକଡ଼ା ଲାଭ କରିବାର ଅଛି। ତା ମାନେ ସେ ଆମେ କ'ଣ କରିବା? ଯେତିକି ଟଙ୍କାରେ ଜିନିଷଟାକୁ କିଣିଛି ତାଠୁ ଅଧିକା ଟଙ୍କାରେ ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟକୁ ଲେଖିବ। ତା ମାନେ ଆମେ କ'ଣ କରିବା? ଏଠି ଦେଖିଦିଅନ୍ତୁ, ଆମେ ଏଠି ମାର୍କ ପ୍ରାଇସ୍ ଗୋଟେ କିଛି ଲେଖିବା। ମାର୍କ ପ୍ରାଇସ୍ ଉପରେ ଆମେ କେତେ ରିହାତି ଦେବା? ରିହାତି 10 ଶତକଡ଼ାର ରିହାତି ଦେବା, ମାନେ ଡିସକାଉଣ୍ଟ ଆସିଗଲା ଆମର 10 ଶତକଡ଼ା ଡିସକାଉଣ୍ଟ ଦେବା। ଡିସକାଉଣ୍ଟ ଦେଲା ପରେ ସେ ଜିନିଷଟା କ'ଣ ହେବ? ସେଲିଂ ପ୍ରାଇସ୍ ହେଇଯିବ, ବିକ୍ରି ହେବ। ସେଲିଂ ପ୍ରାଇସ୍ ସେଲ୍ କଲା ପରେ ବି ଆମେ ଗେନ୍ କରୁଛେ କେତେ? ଗେନ୍ କରୁଛେ ଆମେ 8 ଶତକଡ଼ା ଗେନ୍ କରୁଛେ। ତା ମାନେ ଏଠି ଆମର କଷ୍ଟ ପ୍ରାଇସ୍ କେତେ ରହିବା କଥା? କଷ୍ଟ ପ୍ରାଇସ୍ କେତେ ରହିବ? ସେ କହିଛି କଷ୍ଟ। ତ ଏଠି ଆମେ ଆଉ ଥରେ କ୍ୱେଶ୍ଚନଟିକୁ ବୁଝି ଦିଅନ୍ତୁ। କଷ୍ଟ ପ୍ରାଇସ୍ରୁ ଆମେ ଏଇ ମାର୍କ ପ୍ରାଇସ୍ଟାକୁ କେତେ ଅଧିକା ଲେଖିବା ଯାହା ଫଳରେ 10 ଶତକଡ଼ା ଡିସକାଉଣ୍ଟ ଦେବା, 10 ଶତକଡ଼ା ଡିସକାଉଣ୍ଟ ଦେଲା ପରେ ବି ଆମେ କେତେ 8 ଶତକଡ଼ା ଲାଭ କରିବା। ଏଠି ବୁଝି ଦିଅନ୍ତୁ, କଷ୍ଟ ପ୍ରାଇସ୍ରୁ ଆମେ ମାର୍କ ପ୍ରାଇସ୍କୁ କେତେ ଅଧିକା ଲେଖିବା, ମାନେ ଏବଭ କେତେ ଅଧିକା ଲେଖିବା। ଏଠି ଏବଭ ପରସେଣ୍ଟେଜଟା ଆମକୁ ବାହାର କରିବାର ଅଛି, କେତେ ଅଧିକା ଲେଖିବା ଯାହାଫଳରେ ଆମେ 10 ଶତକଡ଼ା ରିହାତି ଦେବା, ରିହାତି ଦେଲା ପରେ ବି 8 ଶତକଡ଼ା ଆମେ ଲାଭ କରିବା। ଯଦି ଏଠି ଦେଖିଦିଅନ୍ତୁ, ଯଦି ଆମେ କଷ୍ଟ ପ୍ରାଇସ୍କୁ ଆମେ ଯଦି ଏଠି 100 ଧରିବା, ତ ସେଲିଂ ପ୍ରାଇସ୍ କେତେ ହେବ? 8 ଶତକଡ଼ା ଲାଭ କରୁଛି, ସେଲିଂ ପ୍ରାଇସ୍ କେତେ ହେଇଯିବ ତାହେଲେ? ସେଲିଂ ପ୍ରାଇସ୍ ହେଇଯିବ ଆମର 108 ଟଙ୍କା। କେତେ ଟଙ୍କା ଡିସକାଉଣ୍ଟ ଦେଲେ ଏଠି ମାର୍କ ପ୍ରାଇସ୍କୁ ଯଦି ଆମେ ଏକ୍ସ ଧରିବା, କେତେ ଟଙ୍କା 10 ଶତକଡ଼ା ଡିସକାଉଣ୍ଟ ଦେଲେ 108 ହେଉଛି, ମାନେ ଏକ୍ସରେ ଆମେ 10 ଶତକଡ଼ା ଡିସକାଉଣ୍ଟ ଦେବା। 10 ଶତକଡ଼ା ଡିସକାଉଣ୍ଟ ମାନେ 100 ଟଙ୍କାର ଜିନିଷଟାକୁ 90ରେ ବିକିବା, 90 ବାଇ 100 ଇକ୍ୱାଲ୍ ଟୁ କେତେ ହେଇଯିବାର ଅଛି? ସେଲିଂ ପ୍ରାଇସ୍ 108 ଟଙ୍କା ହେବା କଥା, ମାନେ ଏଇ ଜିନିଷଟା ବାହାରିବା କଥା। ତ ଆମେ ଏକ୍ସର ଭ୍ୟାଲୁ ଏଠୁ ବାହାର କରିପାରିବା। 108 ଗୁଣନ କେତେ ହେଇଯିବ? ଏପଟେ ଉଲ୍ଟିଯିବ, 100 ବିଭକ୍ତ କେତେ ହେଇଯିବ? 90 ଆସିଯିବ। ଗୋଟେ ଶୂନ ଏଠି, ଗୋଟେ ଶୂନ କାଟିଲେ ଏଠି ଅଛି 12 ନୂଆ ଯେ 108। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ଆସିଯିବ? 120। ତ ମାର୍କ ପ୍ରାଇସ୍ ତ ଆମକୁ ବାହାର, ମାର୍କ ପ୍ରାଇସ୍ ତ ଆମର ବାହାରିଗଲା କେତେ? ମାର୍କ ପ୍ରାଇସ୍ ହେଇଗଲା 120। ତ ମାର୍କ ପ୍ରାଇସ୍ ବାହାରିଗଲା 120। ଦେଖିଦିଅନ୍ତୁ ଏବେ କଷ୍ଟ ପ୍ରାଇସ୍ରୁ ମାର୍କ ପ୍ରାଇସ୍ କେତେ ଅଧିକା ଲେଖା ହେଇଛି? କଷ୍ଟ ପ୍ରାଇସ୍ରୁ ମାର୍କ ପ୍ରାଇସ୍ଟା କେତେ ଅଧିକା ଲେଖା ହେଇଛି? 20 ଅଧିକା ଲେଖା ହେଇଛି। କଷ୍ଟ ପ୍ରାଇସ୍ 100 ଥିଲା, ମାର୍କ ପ୍ରାଇସ୍ କିନ୍ତୁ 20 ଲେଖା ହେଇଛି। କେତେ ଅଧିକା ଲେଖା ହେଇଛି? 20 ଅଧିକା ଲେଖା ହେଇଛି। 100ରୁ 20 ଅଧିକା ମାନେ କେତେ? 20 ଶତକଡ଼ା। ତ ଭ୍ୟାଲୁ ବାହାରିଗଲା କେତେ ଏଇଟା? 20 ଶତକଡ଼ା, ଯୋଉଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। 4 ଜଣ ବାଳକ ଏବଂ 3 ଜଣ ବାଳିକା ହାରାହାରି 120 ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିମଧ୍ୟରୁ କେବଳ ବାଳକମାନଙ୍କର ହାରାହାରି ଖର୍ଚ୍ଚ ହେଉଛି 150 ଟଙ୍କା। ତେବେ ବାଳିକାମାନଙ୍କର ହାରାହାରି ଖର୍ଚ୍ଚ କେତେ? କ'ଣ ଦେଇଦେଇଛି ଆମକୁ ପ୍ରଥମେ ଏଠି ଦେଇକି ଏଭାରେଜର କ୍ୱେଶ୍ଚନ୍ ଅଛି। ନମ୍ବର ଲେଖିବେ, ତାପରେ ଏଭାରେଜ ଲେଖିବେ, ତାପରେ କ'ଣ ଲେଖିବେ? ଆମେ ଟୋଟାଲ ଲେଖିବା। କେତେ ଜଣ ପିଲା ଥିଲେ? କେତେ ଜଣ? ପ୍ରଥମେ 4 ଜଣ ବାଳକ, ମାନେ 4 ଜଣ ବଏଜ୍ ପ୍ଲସ୍ 3 ଜଣ ଗାର୍ଲ ଥିଲେ। ଟୋଟାଲ କେତେ ଜଣ ହେଉଛନ୍ତି? 7 ଜଣ। ସେମାନଙ୍କର ଏଭାରେଜ ଆମକୁ କେତେ ଦେଇଦେଇଛି? ଏଭାରେଜ ସେମାନେ 120 ଟଙ୍କା ଲେଖା ଖର୍ଚ୍ଚ କରିଛନ୍ତି, ମାନେ ପାର୍ ହେଡ୍ ଜଣ ପିଛା 120 ଟଙ୍କା ଲେଖା ଖର୍ଚ୍ଚ କରିଛନ୍ତି। ଟୋଟାଲରେ କେତେ ଖର୍ଚ୍ଚ କରିବେ? 7 ଜଣ ଅଛନ୍ତି, ଜଣେ ଯଦି 120 ଟଙ୍କା ଖର୍ଚ୍ଚ କରୁଛି, 7 ଜଣ କେତେ ହେବ? 7 ଗୁଣନ, ଏଭାରେଜର ଅର୍ଥ କ'ଣ? ହାରାହାରି ବା ମୁଣ୍ଡ ପିଛା। 7 ଗୁଣନ କେତେ ହେଇଯିବ? 120, 12 ସନ୍ତାନ 84, 840 ଟଙ୍କା ସେମାନେ ଟୋଟାଲରେ ଖର୍ଚ୍ଚ କରିଛନ୍ତି। କିନ୍ତୁ ଆମକୁ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଦେଇଛି? କେବଳ ବାଳକମାନଙ୍କର ହାରାହାରି ହେଉଛି 150 ଟଙ୍କା। ବାଳକମାନେ କେତେ ଜଣ ଅଛନ୍ତି? 4 ଜଣ ବଏଜ୍ ଅଛନ୍ତି। ସେମାନଙ୍କର ହାରାହାରି ଯଦି 150 ଟଙ୍କା ହୁଏ, ମାନେ ଜଣ ପିଛା 150 ଟଙ୍କା ହୁଏ, 4 ଜଣଙ୍କର ଟୋଟାଲ ଖର୍ଚ୍ଚ କେତେ ହେଇଯିବ? 4 ଗୁଣନ 150, 15 ଚଉ 60, ମାନେ 600 ଟଙ୍କା ହେବେ। ତା ମାନେ ଆମକୁ ବାଳିକାମାନଙ୍କର ହାରାହାରି ଖର୍ଚ୍ଚ ମାଗିଛି। ବାଳିକାମାନେ କେତେ ଜଣ ଅଛନ୍ତି? 3 ଜଣ। 3 ଯେଉଁ ଗାର୍ଲସ ମାନଙ୍କର ଏଇ ହାରାହାରି ଜିନିଷଟା ଆମକୁ ମାଗିଛି। କିନ୍ତୁ ଏଠି ଆମେ ଟୋଟାଲ ତ ପାଇପାରିବା ନା, 840, ଟୋଟାଲରେ 840 ଥିଲେ, ଖାଲି ବାଳିକାମାନଙ୍କର, ବାଳକମାନଙ୍କର 40 ଯାଇଛି। ତ 840ରୁ ଯଦି ଆମେ 600କୁ ମାଇନସ୍ କରିବା, ତାହେଲେ କାହାର ଭ୍ୟାଲୁ ପାଇପାରିବା ଆମେ? କାହାର ମୋଟ ଖର୍ଚ୍ଚ ପାଇଯିବା? ବାଳିକାମାନଙ୍କର ଟୋଟାଲ ଖର୍ଚ୍ଚ ପାଇଯିବା। 840ରୁ 620 ଗଲେ କେତେ ହେଇଯିବ? 240 ଖାଲି ବାଳିକାମାନଙ୍କର ଖର୍ଚ୍ଚ ଅଛି। ତ ଏବେ 3 ଜଣ ଗାର୍ଲସ ମାନଙ୍କର ଟୋଟାଲ ଖର୍ଚ୍ଚ ହେଲା 240 ଟଙ୍କା। ତ ଏଭାରେଜ କେତେ ହେବ? 240ରୁ 3 ହରଣ କରିବା, ତ 3 ଅଷ୍ଟାଙ୍ଗ 24, 80 ଟଙ୍କା, ଯେଉଁଟାକି ଏଇଠି ଏଭାରେଜରେ ବାହାରିବ 80 ଟଙ୍କା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିଦିଅନ୍ତୁ। କେତେ ମୂଳଧନ 5 ବର୍ଷର ସମୂଳ ସୁଧ 520 ଟଙ୍କା ଏବଂ 7 ବର୍ଷର ସମୂଳ ସୁଧ 568 ଟଙ୍କା ହେବ? ଆମକୁ କ'ଣ ଦେଇଦେଇଛି? 5 ବର୍ଷର ମୂଳଧନ, ଗୋଟେ ବର୍ଷ ଇୟର ଲେଖିଦିଅନ୍ତୁ, ଆଉ ଗୋଟେ ସାଇଡ଼୍ରେ ଏମାଉଣ୍ଟ ଲେଖିଦିଅନ୍ତୁ। 5 ବର୍ଷରେ କେତେ ହେଇଛି? 5 ବର୍ଷରେ ସେଟା ହେଇଯାଇଛି କେତେ ଟଙ୍କା? 520 ଟଙ୍କା ହେଇଛି। ପୁଣି 7 ବର୍ଷରେ ସେଟା କେତେ ହେଇଯାଇଛି? 568 ଟଙ୍କା ହେଇଯାଇଛି। ଏଠି କେତେ ବର୍ଷ ବଢ଼ିଛି ଦେଖିଦିଅନ୍ତୁ, 2 ବର୍ଷ। 2 ବର୍ଷ ବଢ଼ିଛି। 2 ବର୍ଷରେ ଯେଉଁ ଟଙ୍କାଟା ବଢ଼ୁଛି ସେଟା କ'ଣ ବଢ଼ୁଛି? ଇଣ୍ଟରେଷ୍ଟ ହିଁ ତ ବଢ଼ୁଛି ନା, ଇଣ୍ଟରେଷ୍ଟ ହିଁ ବଢ଼ିଛି। 520ରୁ 568 ଗଲେ କେତେ ହେବ? 48 ଟଙ୍କା ଆମର ଇଣ୍ଟରେଷ୍ଟ ବଢ଼ିଛି। ତ ଏଠି ଦେଖିଦିଅନ୍ତୁ, 2 ବର୍ଷର ଇଣ୍ଟରେଷ୍ଟ କେତେ ବଢ଼ିଛି? 48 ଟଙ୍କା ବଢ଼ିଛି। 2 ବର୍ଷର ଇଣ୍ଟରେଷ୍ଟ 48 ଟଙ୍କା ବଢ଼ିଛି। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ ମାଗିଛି? କେତେ ମୂଳଧନ, ପ୍ରିନ୍ସିପାଲ ମାଗିଛି। ଏଠି ଦେଖିଦିଅନ୍ତୁ, ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲର ଫର୍ମୁଲା ଆମେ କ'ଣ ଜାଣିଛେ? ଏମାଉଣ୍ଟ ଯେହେତୁ ଅଛି, ପ୍ରିନ୍ସିପାଲର ଫର୍ମୁଲା କ'ଣ ହେଇଯିବ? ଏମାଉଣ୍ଟ ମାଇନସ୍ SI ହେଇଯିବ। ଏମାଉଣ୍ଟ ମାଇନସ୍ SI ହେଇଯିବ। ତ ଏମାଉଣ୍ଟ ତ 5 ବର୍ଷରେ ବି ଏମାଉଣ୍ଟ ଦେଇଛି ଗୋଟେ, ଆଉ 7 ବର୍ଷରେ ବି ଏମାଉଣ୍ଟ ଗୋଟେ ଦେଇଛି। ତ ଆମକୁ ଖାଲି ଇଣ୍ଟରେଷ୍ଟ ବାହାର କରିବାର ଅଛି, ଏଇ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। ତ ଏଠି ଦେଇଦେଇଛି ଦେଖନ୍ତୁ, 2 ବର୍ଷର ଇଣ୍ଟରେଷ୍ଟଟା, 2 ବର୍ଷର ଇଣ୍ଟରେଷ୍ଟ କେତେ ଅଛି? 48 ଅଛି। ତ ଏଠୁ ଆମେ 1 ବର୍ଷର ଇଣ୍ଟରେଷ୍ଟ ବାହାର କରିପାରିବା, 48 ବାଇ କେତେ? 2। ତ ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଠି ଆମାଉଣ୍ଟ 520 ଟଙ୍କା ଅଛି, କିନ୍ତୁ 5 ବର୍ଷ। ଏଠି ଆମାଉଣ୍ଟ 568 ଟଙ୍କା ଅଛି, କିନ୍ତୁ ବର୍ଷ କେତେ? 7 ବର୍ଷ। ତ ଆମେ ଏଠି 7 ବର୍ଷର ଇଣ୍ଟରେଷ୍ଟ ବାହାର କରିବା, ନଚେତ୍ 5 ବର୍ଷର ଇଣ୍ଟରେଷ୍ଟ ବାହାର କରିବା। ତ ଚାଲନ୍ତୁ 5 ବର୍ଷର ଇଣ୍ଟରେଷ୍ଟ ବାହାର କରିଦେବା। 5 ବର୍ଷର ଇଣ୍ଟରେଷ୍ଟ ଆମର କେତେ ଆସିଯିବ? 48 ବାଇ 2 ଗୁଣନ କେତେ? 5। ତ ଏଠି ହେଇଗଲା 48 ହେଲା 24 ଦୁଣେ ଯେ କେତେ? 48। ଏଠି ହେଉଛି 24, 24 ପଞ୍ଚାଙ୍ଗ ଆସିଯିବ ଆମର 120 ଆସିଗଲା। ତ 5 ବର୍ଷର ଇଣ୍ଟରେଷ୍ଟ 120। ଏଠି ଦେଖିଦିଅନ୍ତୁ, ଇଣ୍ଟରେଷ୍ଟ 5 ବର୍ଷର 120 ବାହାରିଗଲା। ତ ଆମର ପ୍ରିନ୍ସିପାଲ ବାହାର କରିବା ପାଇଁ ହେଲା, ତାର ଏମାଉଣ୍ଟ କେତେ ଥିଲା 5 ବର୍ଷ ବେଳେ? 520 ମାଇନସ୍ ଇଣ୍ଟରେଷ୍ଟ ଆସିଗଲା 120। ତ ଆମର ପ୍ରିନ୍ସିପାଲ କେତେ ଆସିଗଲା? ପ୍ରିନ୍ସିପାଲ ଆସିଗଲା 520ରୁ 120 ଗଲେ 400 ଟଙ୍କା ହେଉଛି ଗଲା ଆମର ପ୍ରିନ୍ସିପାଲ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ପ୍ରିନ୍ସିପାଲ ଅର୍ଥାତ୍ ମୂଳଧନ ଆସିଗଲା ଆମର 400 ଟଙ୍କା। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିଦେବା। 25 ଲିଟର ଏକ ମିଶ୍ରଣରେ ଏସିଡ୍ ଏବଂ ପାଣିର ଅନୁପାତ 4:1 ଅଟେ। ଯଦି ଆଉ 3 ଲିଟର ପାଣି ମିଶାଯାଏ, ତେବେ ନୂଆ ମିଶ୍ରଣରେ ଏସିଡ୍ ଏବଂ ପାଣିର ଅନୁପାତ କେତେ ହେବ? ଆମକୁ ଗୋଟେ ମିଶ୍ରଣ ଦେଇଦେଇଛି। କେତେ ଲିଟର ମିଶ୍ରଣ ଅଛି? 25 ଲିଟରର ଗୋଟେ ମିଶ୍ରଣ ଅଛି ବା ମିକ୍ସଚର ଅଛି। ସେଥିରେ ଏସିଡ୍ ଅଛି ଆଉ କିଛି ୱାଟର ଅଛି। ଏସିଡ୍ ଆଉ ୱାଟର ଅନୁପାତ କେତେ ଦେଇଛି? 4:1, ମାନେ ଇଏ 4 ଭାଗ, ଇଏ 5 ଭାଗ। ମାନେ ଇଏ 4 ଭାଗ ଆଉ 5 ଭାଗ ମିଶିଲେ, 4 ଭାଗ ଆଉ 1 ଭାଗ ମିଶିଲେ କେତେ ହେବ? 25 ଲିଟର ହେଉଛି। ମାନେ 5 ୟୁନିଟ୍ର ବା ଏଇଟା ଯଦି 4x ଧରିବା, ଏଟାକୁ ଯଦି ଖାଲି x ଧରିବା, ମାନେ ଆମର 5xର ଭ୍ୟାଲୁ, ଟୋଟାଲ 5xର ଭ୍ୟାଲୁ କେତେ ହେଇଯିବ? 25 ଲିଟର। ତ xର ଭ୍ୟାଲୁ କେତେ ହେଇଯିବ? 5 ପଞ୍ଚା 25, xର ଭ୍ୟାଲୁ କେତେ ହେବ? 5 ଲିଟର। ଯଦି xର ଭ୍ୟାଲୁ 5 ଲିଟର ହେଲା, ତାହେଲେ ଏସିଡ୍ ଆମର କେତେ ହେଇଯିବ? 20 ଲିଟର। ଆଉ ଇଏ ହେଲା କେତେ? ୱାଟର 5 ଲିଟର ହେବ। ତାପରେ ଆମକୁ କ'ଣ କହିଛି ସେ?
3 ଲିଟର ଆମେ ପାଣି ପୁଣି ମିଶାଉଛେ, 3 ଲିଟର ପାଣି ମିଶାଉଛେ। ଏସିଡ୍ ଆମ ପାଖରେ 20 ଲିଟର ଅଛି, ଆଉ ପାଣି କେତେ ଅଛି ଆମ ପାଖରେ? 5 ଲିଟର ଅଛି। ଆମକୁ କ'ଣ କରିବାର ଅଛି? ପୁଣି 3 ଲିଟର ପାଣି ମିଶାଇବାର ଅଛି। 3 ଲିଟର ପାଣି ମିଶାଇଲେ ଏସିଡ୍ କେତେ ରହିଲା? ଏସିଡ୍ ତ 20କୁ 20 ହିଁ ରହିଲା, କିନ୍ତୁ ପାଣି ଚେଞ୍ଜ ହେଇଗଲା। ପାଣି କେତେ ହେଇଗଲା? 5 ଯୁକ୍ତ 3 ଯେ 8 ଲିଟର ହେଇଗଲା। ଏବେ କ'ଣ କହିଛି? ତେବେ ନୂଆ ମିଶ୍ରଣରେ ଏସିଡ୍ ଏବଂ ପାଣିର ଅନୁପାତ କେତେ? ଏଇଟା ଏବେ ନୂଆ ମିଶ୍ରଣର ଅନୁପାତ ମିଳିଯାଇଛି। ଏଟାକୁ ଛୋଟରେ ପରିଣତ କରିଦିଅନ୍ତୁ, ହେଲେ ଆମର ଆନ୍ସର୍ ବାହାରିଯିବ। ଏଇଟା 4ରେ କାଟିଲେ 4 ପଞ୍ଚା 20, 4 ଦୁଣେ 8, ତ 5:2, 5:2 ଅପସନ୍ରେ ଅଛି କି ଦେଖିଦିଅନ୍ତୁ। 5:2, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ ଭଲ ଭାବରେ। ଏକ ବ୍ୟବସାୟ 21,000 ଟଙ୍କା ବିନିଯୋଗ କରି ଆରମ୍ଭ କଲେ ଏବଂ କିଛି ମାସ ପରେ 36,000 ଟଙ୍କା ବିନିଯୋଗ କରି ବି ଯୋଗ ଦେଲେ। ଯଦି ବର୍ଷ ଶେଷରେ ଲାଭ ସମାନ ଭାବରେ ବଣ୍ଟାଯାଏ, ତେବେ ବି କେତେ ମାସ ପରେ ବ୍ୟବସାୟରେ ଯୋଗ ଦେଇଛି? ତ ଆମକୁ କ'ଣ କହୁଛି? ଦୁଇ ଜଣ ଅଛନ୍ତି, ଏ ଆଉ ବି ଅଛନ୍ତି। ସେମାନେ କ'ଣ କରିଛନ୍ତି? ବର୍ଷ ଯାକ ସେମାନେ ଟଙ୍କା ଇନଭେଷ୍ଟ କରିଛନ୍ତି। ଏ ବର୍ଷ ଯାକ ଇନଭେଷ୍ଟ କରିଛି, କିନ୍ତୁ ବି କିଛି ଦିନ, କିଛି ମାସ ପରେ ଆସିଛି। ତ ଆମେ ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ କେମିତି ବାହାର କରିଥାଉ? ଏହାର ପାର୍ଟନରସିପ୍ର ମ୍ୟାଥ୍ ଯଦି ଆପଣ ଦେଖିନାହାନ୍ତି, ତ ସବୁ ଚାପ୍ଟରର ବେସିକ୍ କନସେପ୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ ବେସିକ୍ କନସେପ୍ଟ କ୍ଲିୟର ନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଯାଇକି ସବୁ ଚାପ୍ଟର ପ୍ରଥମେ ବେସିକ୍ କନସେପ୍ଟକୁ କ୍ଲିୟର ହେଇଯାଆନ୍ତୁ। ତା ମାନେ ଆପଣ କ'ଣ କରିପାରିବେ? ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ଆପଣ ଇଜିଲି ସଲ୍ଭ କରିପାରିବେ। ତ ଆମର ଏଠି କ'ଣ, ଏଠି ଏବେ କ'ଣ ଆସିଯିବ? ଆମକୁ ପ୍ରଥମେ ଇନଭେଷ୍ଟମେଣ୍ଟର ରେସିଓ ବାହାର କରିଦେବା। ଇନଭେଷ୍ଟମେଣ୍ଟ ରେସିଓ ବାହାର କରିବା ବି ଲାଭର ରେସିଓ ସେଇ ସମାନ ହେଇଯିବ। ତ ଇନଭେଷ୍ଟମେଣ୍ଟ କେତେ କରିଛି ସେ? ଏ କେତେ ହଜାର ଟଙ୍କା ଇନଭେଷ୍ଟ କରିଛି? 21,000 ଟଙ୍କା ଇନଭେଷ୍ଟ କରିଛି। କେତେ ମାସ ପାଇଁ ସେ ଇଏ 12 ମାସ ପାଇଁ ଇନଭେଷ୍ଟ କରିଛି ବର୍ଷ ଶେଷରେ। ତା ମାନେ ଇଏ ବି କେତେ ମାସ ପରେ ଯୋଗ ଦେଇଛି? ବି କ'ଣ କିଛି ମାସ ପରେ ଯୋଗ ଦେଲା। ସେ କେତେ ଟଙ୍କା ଇନଭେଷ୍ଟ କରିବ? କେତେ ଟଙ୍କା ଇନଭେଷ୍ଟ କରିଛି? 36,000 ଟଙ୍କା ଇନଭେଷ୍ଟ କରିଛି। ଏଇ 36,000 ଟଙ୍କାଟା ଭାବି ଦିଅନ୍ତୁ ତାର ଏକ୍ସ ମାସ ପାଇଁ ଚାଲିଛି, ମାନେ କିଛି ମାସ ପରେ ବାହାର ମାନେ ଯୋଗ ଦେଇଛି, କିନ୍ତୁ ଚାଲିବ ତାର ଏକ୍ସ ମାସ ପାଇଁ ଚାଲିଛି, ମାନେ ଯେ ଏତିକି ମାସ ପାଇଁ ସେ ଇନଭେଷ୍ଟ କରିଛି। ତା ମାନେ ଅର୍ଥାତ୍ ଏତିକି ମାସ ପାଇଁ ଇନଭେଷ୍ଟ କରିଛି। ତ ଏଠି ଆମେ କ'ଣ କରିବା? ଇନଭେଷ୍ଟମେଣ୍ଟର ରେସିଓ ବାହାର କରିବା। ତ ଲାଷ୍ଟରେ କହିଛି ସେମାନଙ୍କର କ'ଣ ଲାଭ ସମାନ ହୁଏ। ଲାଭ ସମାନ ହେବା ମାନେ, ଲାଭ ସମାନ ହେବାର ଅର୍ଥ ହେଉଛି କ'ଣ ହେବ? ଇନଭେଷ୍ଟମେଣ୍ଟ ରେସିଓ ବି ସମାନ ହେବାର ଅଛି। ତ ଆମେ କ'ଣ କରିଦେବା? ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କାଟିଦେଲେ, ତ 12ରେ କାଟିଲେ ଇଏ 12 ତିରି 36 ହେଲା, 3ରେ କାଟିଲେ 3 ସନ୍ତା 21 ହେଇଗଲା। ତା ମାନେ ଇଏ 7:x ହେଲା। ଯଦି ଏର ବା ଏ ଯଦି 7 ଭାଗ ପାଇବ, ଇଏ ବି କେତେ ଭାଗ ପାଇବ? ଏକ୍ସ ଭାଗ ପାଇଛି, ମାନେ ଏକ୍ସର ଭ୍ୟାଲୁ 7 ଭାଗ। ତ ମାନେ ଏଠି ଇଏ ବି 7 ଭାଗ ପାଇବ। ମାନେ ଏମାନେ ଯଦି 7 7 ହେଇଯିବେ, 1 1 ହେଇଯିବେ, ସମାନ ଭାଗରେ ବାଣ୍ଟିଛନ୍ତି, ମାନେ ଅଧା ଅଧା ହିଁ ତ କରିଛନ୍ତି, ଅଧା ଅଧା କରିଛନ୍ତି ନା 1 1 କରିଛନ୍ତି? ମାନେ ଏକ୍ସର ଭ୍ୟାଲୁ ଏଠି ଆମେ ପାଇଗଲେ ଯାଇଥିଲେ କ'ଣ ହେବ? 7 ଭାଗ ପାଇଲେ। ଏ ତାହେଲେ କେତେ ମାସ ପାଇଁ, ମାନେ ଏଇଟା ବୁଝିବା ପାଇଁ ଆପଣଙ୍କୁ ଏମିତି ଲେଖିଲି। ତ ଏକ୍ସ କେତେ ମାସ ପାଇଁ, ମାନେ ବି କେତେ ମାସ ପାଇଁ ଇନଭେଷ୍ଟ କରିଛି? ବିର ଇନଭେଷ୍ଟମେଣ୍ଟ ହେଲା, ବିର ଇନଭେଷ୍ଟମେଣ୍ଟ ହେଉଛି କେତେ? 7 ମନ୍ଥ। 7 ମନ୍ଥ ପାଇଁ ବି ଇନଭେଷ୍ଟ କରିଛି। ଯଦି 7 ମାସ ପାଇଁ ବି ଇନଭେଷ୍ଟ କରିଛି, ତାହେଲେ କେତେ ମାସ, ବି ଏର କେତେ ମାସ ପରେ ଯୋଗ ଦେଲା? ଏ 12 ମାସ ପାଇଁ ଇନଭେଷ୍ଟ କରିଛି ନା, ତ କେତେ ମାସ ପରେ ବି ଯୋଗ ଦେଇଛି? 12 ମାଇନସ୍ କେତେ? 7 ହେଲା। 5 ମାସ ପାଇଁ ବି ଇନଭେଷ୍ଟ କରିଛି, 5, ସରି, 5 ମାସ ପରେ ବି ଯୋଗ ଦେଇଛି। ଏମିତି ଗୋଟେ ଦେଖିଦିଅନ୍ତୁ। ସେ ଯଦି ଏ ପ୍ରଥମେ ଏ ଏଇଠି ଇନଭେଷ୍ଟ କରୁଛି, ହଁ, ଏ କିଛି ମାସ ଚାଲିଗଲା, କିଛି ମାସ ଚାଲିଗଲା, ତାପରେ ବି କ'ଣ କରିଛି? ତାର 7 ମାସ ପାଇଁ ବି ଏଠି ଇନଭେଷ୍ଟ କରିଛି। 7 ମାସ ପାଇଁ ଇନଭେଷ୍ଟ କରିଛି ମାନେ ତା ପୂର୍ବରୁ କେତେ ମାସ ଚାଲିଯାଇଛି? 5 ମନ୍ଥ ଚାଲିଯାଇଛି ନା? 5 ମନ୍ଥ ଚାଲିଯାଇଛି। ତ ଆମର ଏ ଅପସନ୍ରେ 7 ବି ଅଛି। ଆପଣଙ୍କୁ କ'ଣ 7 ଆନ୍ସର୍ ମାରିବାର ହିଁ ନାହିଁ। ତ ଆମକୁ କ'ଣ କରିବାର ଅଛି? କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିବାର ଅଛି, ତାପରେ ୟାର ଆନ୍ସର୍କୁ ଆମେ ରାଇଟ୍ ଆନ୍ସର୍କୁ ଆମକୁ କ୍ଲିକ୍ କରିବାର ଅଛି। ତ ଏଠି କ'ଣ ବି ପ୍ରଥମେ ଏ ଇନଭେଷ୍ଟ କଲା, ଦେଖିଦିଅନ୍ତୁ, ପ୍ରଥମେ ଏ ଇନଭେଷ୍ଟ କଲା, କିଛି ମାସ ଚାଲିଗଲା, ତାପରେ ବି ଇନଭେଷ୍ଟ କରିଛି। ବି ଇନଭେଷ୍ଟଟା ଏଠି ଯେଉଁ ଆମେ ରଖୁଛେ, ଏଠି ଯେଉଁ ଇନଭେଷ୍ଟମେଣ୍ଟଟା ଏଠି 12 ମାସ ପାଇଁ ଇନଭେଷ୍ଟ କରିଛି ନା, ତ ଏଟା ଟୋଟାଲ ମାସ ପାଇଁ ଏ ଇନଭେଷ୍ଟ କରିଛି ନା 12 ମାସ ପାଇଁ। ବି ତାହେଲେ ଏଇଠୁ ବି ଇନଭେଷ୍ଟ କରିଛି, ଏଇଠୁ ବି ଇନଭେଷ୍ଟ କରିଛି। ବି ତାହେଲେ 7 ମାସ ପାଇଁ ଇନଭେଷ୍ଟ କରିଛି, ତାହେଲେ କେତେ ମାସ ପରେ ଯୋଗ ଦେଇଦେଇଛି? ତାହେଲେ ଅଧା ଚାଲିଯାଇଛି, କିଛି ମାସ ଚାଲିଯାଇଛି। କେତେ ମାସ ଚାଲିଯାଇଛି? 5 ମାସ ଚାଲିଯାଇଛି। ଏଟାକୁ ଭଲ ଭାବରେ ବୁଝିବେ, ନହେଲେ ଆପଣ ଆନ୍ସର୍ ଭୁଲ କରିକି ଆସିବେ ଏଟାକୁ। ହଉ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିଦିଅନ୍ତୁ। ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଅନୁପାତ 2:3:5 ଅଟେ। ଯଦି ପ୍ରତ୍ୟେକ ଶ୍ରେଣୀରେ 20 ଜଣ ଲେଖାଏଁ ଛାତ୍ରଛାତ୍ରୀ ବଢ଼ିଯାଆନ୍ତି, ତେବେ ସେମାନଙ୍କର ଅନୁପାତ 4:5:7 ହୁଏ। ତେବେ ଶ୍ରେଣୀର ସମୁଦାୟ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ପ୍ରଥମେ ତିନୋଟି ଶ୍ରେଣୀ ଥିଲା। ତିନୋଟି ଶ୍ରେଣୀକୁ ଆମେ କ'ଣ ଧରିଦେବା? ଏ, ବି, ସି ଧରିଦେଲେ।
କ'ଣ ଅଛି ଦେଖିଦିଅନ୍ତୁ। ପ୍ରଥମେ ତିନୋଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କର ଅନୁପାତ କେତେ କେତେ ବଢ଼ିଛି? କେତେ କେତେ ଥିଲା? 2:3:5 ଥିଲା, 2:3:5 ଥିଲା। ଏଟାକୁ ଆପଣଙ୍କୁ ବେସିକ୍ ମେଥଡ଼ରେ କରିବି, ଯେଉଁଟା ବେସିକ୍ ମେଥଡ଼ ନୁହେଁ, ଏଇଟା ସର୍ଟକଟ୍ ମେଥଡ଼ରେ କହିବି, ଯେଉଁଟାକି ଆପଣ ଇଜିଲି ସଲ୍ଭ କରିପାରିବେ। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ ତ, ଏମାନେ 20 ଜଣ ଯେତେବେଳେ ବଢ଼ି ଯାଉଛନ୍ତି, 20 ଜଣ ଯେତେବେଳେ ବଢ଼ି ଯାଉଛନ୍ତି, ସେମାନଙ୍କର ଅନୁପାତ କେତେ ହେଇଯାଉଛି? 4:5:7 ହେଇଯାଉଛି। କେତେ ଲେଖା ବଢ଼ିଲା ପରେ? 20 ଜଣ ଲେଖା ବଢ଼ିଲା ପରେ, ହଁ ନା ନାଇଁ? 20 ଜଣ ଲେଖା ବଢ଼ିଲା ପରେ କହିଛି ସେ। ତ ଟୋଟାଲ ଏଠି 20 ଲେଖା ବଢ଼ୁଛନ୍ତି। କିନ୍ତୁ ଏଠି ଦେଖିଦିଅନ୍ତୁ କେତେ ୟୁନିଟ୍ ବଢ଼ୁଛି। ଇଏ 2 ଥିଲା, 4 ହେଇଯାଇଛି, 2 ୟୁନିଟ୍ ବଢ଼ିଛି। ଏଠି ବି 2 ୟୁନିଟ୍ ବଢ଼ିଛି, ଏଠି ବି 2 ୟୁନିଟ୍ ବଢ଼ିଛି। କିନ୍ତୁ ସଂଖ୍ୟାରେ ଆମର କେତେ ଜଣ ଲେଖା ବଢ଼ିଛନ୍ତି ପ୍ରତ୍ୟେକ କ୍ଲାସ୍ରେ? 20 ଜଣ ଲେଖା ବଢ଼ିଛନ୍ତି। ତା ମାନେ ଆମେ 2 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ? 20 ଜଣ ଲେଖା। 1 ୟୁନିଟ୍ର ଭ୍ୟାଲୁ ତାହେଲେ କେତେ ହେବ? 10 ଜଣ ହେଇଯିବ। କାଟି ଦିଅନ୍ତୁ, ଏଇଟା କେତେ? 10 ଜଣ ହେଇଯିବ। 1 ୟୁନିଟ୍ର ଭ୍ୟାଲୁ ଯଦି 10 ଜଣ ହୁଏ, ଆମକୁ ମାଗିଛି କ'ଣ? ଶ୍ରେଣୀରେ ସମୁଦାୟ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ମାନେ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ନ ବଢ଼ିବା ପୂର୍ବରୁ କେତେ ଜଣ ଛାତ୍ରଛାତ୍ରୀ ଥିଲେ? 10 ଜଣ। ଯେଉଁ 20 ଜଣ ଲେଖା ନ ବଢ଼ିବା ପୂର୍ବରୁ ଆମ ପାଖରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? 5, 3, 8, 2, 10, 10 ୟୁନିଟ୍ ଥିଲେ। ତ 1 ୟୁନିଟ୍ର ଭ୍ୟାଲୁ ଆମେ 10 ବାହାରି କରେ। 1 ୟୁନିଟ୍ ଯଦି ବୁଝିପାରିବେନି, ତ ଆମେ ଯଦି ୟୁନିଟ୍ ଯଦି ବୁଝିପାରିବେନି, ଏକ୍ସ ଏକ୍ସ କରିଦେବେ, ହେଲା, 2x, 3x, 5x କରିଦେବେ। ତାମାନେ ଏଠି ଯଦି ଏକ୍ସର ଭ୍ୟାଲୁ, ଏଟା 2 ଏକ୍ସର ଭ୍ୟାଲୁ ଆମେ କରିପାରିବା। ଏଟାକୁ ଆମେ x x, 3x, 5x ଯଦି କରିଦେବା, କ'ଣ ହେଇଯିବ? ଟୋଟାଲ 2 ଏକ୍ସର 2x ଲେଖା ପଡ଼ିଛି ନା, ଏଠି 2x ଲେଖା ପଡ଼ିଛି। ତ 2 ଏକ୍ସର ଭ୍ୟାଲୁ ଆମେ 10 ପାଇଗଲେ। ତ ଆମକୁ ବାହାର କରିବାର ଅଛି 10 ଏକ୍ସର ଭ୍ୟାଲୁ। 10 ଏକ୍ସର ଭ୍ୟାଲୁ କେତେ ହେଇଯିବ? 10 ଇଣ୍ଟୁ ଏକ୍ସର ଭ୍ୟାଲୁ ବାହାରିଗଲା ଆମର 10। ତ ଟୋଟାଲ ଛାତ୍ରଛାତ୍ରୀ ସଂଖ୍ୟା କେତେ? 100। କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ନଚେତ ଆପଣ ବସିକି କ'ଣ କରିବେ? 2x plus 20 କରିକି ବସିବେ। ଏ 20 ଲେଖା ବଢ଼ିବେ ମାନେ କେତେ ହେବ? 2x plus 20। ବି ବାଲା କେତେ? ବି କେତେ ଅଛି? 3x plus 20। ଆଉ କେତେ ଆସିବ? 5x plus 20। ତାପରେ ଏମାନଙ୍କର ରେସିଓ ଆପଣ 4:5:7 ଲେଖିଦିଅନ୍ତେ। ଏଇଟା ଲେନ୍ଦି ପ୍ରୋସେସ୍ ହେଇଯିବ। ତ ଆପଣ ଏଇ ଟ୍ରିକ୍ରେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କର ଇଜିଲି ଆନ୍ସର୍ ବାହାରିଯିବ। ଆନ୍ସର୍ କେତେ ଅଛି? 100 ଅଛି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। କିଛି ମୂଳଧନ ବାର୍ଷିକ 4% ଚକ୍ରବୃଦ୍ଧି ସୁଧରେ 2 ବର୍ଷରେ 1352 ଟଙ୍କା ହୁଏ, ତେବେ ମୂଳଧନ କେତେ? ଆମକୁ ମୂଳଧନ ବାହାର କରିବାର ଅଛି। ତ ଆମକୁ ଏମାଉଣ୍ଟର ଫର୍ମୁଲା, ଏମାଉଣ୍ଟରୁ ମୂଳଧନ କେମିତି ବାହାର କରିବେ? ଏମାଉଣ୍ଟ ଆମ ଚକ୍ରବୃଦ୍ଧି ସୁଧରେ ଏମାଉଣ୍ଟର ଫର୍ମୁଲା ଅଛି ନା, ଏମାଉଣ୍ଟର ଫର୍ମୁଲାରୁ ଆମେ ମୂଳଧନ ବାହାର କରିବା। Amount equal to principal into କ'ଣ ହେବ? 100 plus R divided by କେତେ ହେବ? 100। 2 ବର୍ଷ କହିଛି, ତ ଆମେ ଏଟାକୁ ଦୁଇଥର ଗୁଣନ କରିଥାଉ। 100 plus R divided by କେତେ? 100। ତ ଆମକୁ ଏମାଉଣ୍ଟ ତ ଅଲରେଡ଼ି କେତେ ଦେଇଦେଇଛି? 1352 ଦେଇଦେଇଛି। ଆମକୁ ପ୍ରିନ୍ସିପାଲ ବାହାର କରିବାର ଅଛି। Principal 100 plus R। R କେତେ ଅଛି ଆମର? ଆର୍ 4% ଅଛି, ମାନେ 104 ବାଇ 100 ଇଣ୍ଟୁ ଏଟା ହେଲା 104 ବାଇ 100। ତ ଆମେ କ'ଣ କରିବା? ପ୍ରିନ୍ସିପାଲକୁ ଗୋଟେ ସାଇଡ଼୍ରେ ଧରିବା, ପିକୁ ଗୋଟେ ସାଇଡ଼୍ରେ ଧରିଦେବା। ଯଦି ପିକୁ ଗୋଟେ ସାଇଡ଼୍ରେ ଧରିବା, ଏମାନେ ସବୁ ରାଇଟ୍ ସାଇଡ଼୍, ଏମାନେ ସବୁ ଏ ସାଇଡ଼୍କୁ ଚାଲିଗଲେ କ'ଣ ହେଇଯିବ? ଓଲଟି ଯିବେ। ତ ପ୍ରଥମେ 1352 ତ ସେ ସାଇଡ଼୍ରେ ଯିଏ ଅଛି ତାର 1352 ତ ଲେଖିଦିଅନ୍ତୁ ପ୍ରଥମେ। ତାପରେ କ'ଣ ହେଇଯିବ? ସବୁ ଉଲଟା କରିକି ଲେଖିଦେବେ। ଉପରେ କ'ଣ ହେଇଯିବେ? 100 ହେଇଯିବେ। ତଳେ ସବୁ କ'ଣ ହେଇଯିବେ? 104। କରିବା କ'ଣ ହେବ? 13 ଚଉ 52, 13ରେ ଏ 13 ଥର ହେଲେ 1352 ହେଇଯିବ। ତାପରେ ରହିଲା ଆମର ଏଠି କେତେ ଅଛି? 104। 13 ଅଷ୍ଟାଙ୍ଗ ଯେ କାଟିପାରିବା, 13 ଅଷ୍ଟାଙ୍ଗ ଯେ କେତେ ହେଇଯିବ? 104 ହେଇଯିବ। ତ ଏଠି 4ରେ କାଟିଲେ 4 ଦୁଣେ 8, ଏଟା ଆସିଯିବ କେତେ? 25 ଚଉଜେ 100। ପୁଣି ଏଠି 2ରେ 100କୁ କାଟିପାରିବା, ଇଏ ଆସିଯିବ 50 ଦୁଣେ ଯେ 100। ଆମ ପାଖରେ ବଞ୍ଚିଲା କେତେ? 50 ଆଉ 25 ବଞ୍ଚିଲେ। 50 ଆଉ 25 ଗୁଣନ କଲେ 25 ପଞ୍ଚାଙ୍ଗ 125, ଗୋଟେ ଶୂନ, 1250 ଟଙ୍କା ହେବ ଆମର। କ'ଣ? 1250 ଟଙ୍କା ହେବ ଆମର ମୂଳଧନ, ଯେଉଁଟାକି ଅପସନ୍ ଡି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ।